ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନିର ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। ଯାହାକି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜିର ଭିଡ଼ିଓରେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ପ୍ରଥମ ଟପିକ୍ଟି ହେଲା, ଯଦି ଆପଣଙ୍କ ପାଖରେ ଏମିତି ମେସେଜ୍ ଆସିଛି, ତାହେଲେ ଆପଣମାନେ ଏହି ପରିସ୍ଥିତିରେ କ'ଣ କରିବେ, ଏ ମେସେଜ୍ର ମାନେ କ'ଣ, ଆପଣମାନେ କିପରି ସ୍ଲାଇଡ୍ ଫର୍ମ ଫିଲ୍ଅପ୍ କରିବେ। ତ ପ୍ରଥମ ଟପିକ୍ଟି ହେଲା ଏଇଟା। ସେକେଣ୍ଡ ଟପିକ୍ଟି ହେଉଛି, ସେକେଣ୍ଡ ଟପିକ୍ଟି ହେଲା, ଯଦି ଆପଣଙ୍କ ମୋବାଇଲରେ ମାନେ ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ ହେଉନି, ମାନେ ଆପଣଙ୍କ ID, password ଏବଂ ରିକ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖିଦେଉଛି, ଆପଣଙ୍କ ଆକାଉଣ୍ଟ ଯଦି ଲଗ୍ଇନ୍ ହେଉନି, ଏ ପରିସ୍ଥିତି ଆପଣ କ'ଣ କରିବେ ଏବଂ ଆପଣମାନେ କିପରି ଲଗ୍ଇନ୍ କରିବେ ଏବଂ ତା ସହିତ ଲଗ୍ଇନ୍ ନ ହେବାର କାରଣ କ'ଣ, ସବୁକିଛି ଏ ଭିଡ଼ିଓ ଡିଟେଲ୍ସ ଜାଣିନେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଏବଂ ସବୁକିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦୟାପୂର୍ବକ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ଠିକ୍ ଅଛି? ଏବଂ ତା ସହିତ ଯଦି ଆପଣମାନେ ସାଙ୍ଗମାନଙ୍କୁ ପାରିବେ ସେୟାର ମଧ୍ୟ କରିଦେବେ, କାହିଁକିନା ଆପଣମାନେ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏହାର ପ୍ରୋବ୍ଲେମଟି କ'ଣ, ଏଭଳି ମେସେଜ୍ ଆସିଲେ କିପରି କରିବେ। ଏବଂ ଯଦି ଆପଣମାନେ ଆଗକୁ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଗୋଟେ ଘଣ୍ଟି ଆସିବ, ବେଲ୍ ଆଇକନ୍, ଠିକ୍ ଅଛି? ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି samsodisha.gov.in, ଯାହାକି ଅଫିସିଆଲ୍ ୱେବସାଇଟ୍। ତ ଆପଣ କ'ଣ କରିବେ ନା, ତ ଏଇ ୱେବସାଇଟ୍ ପଳେଇ ଆସିବେ। ତ ପ୍ରଥମେ ଆପଣଙ୍କୁ କହିଦେବି ଆପଣଙ୍କ ଆକାଉଣ୍ଟ କାହିଁକି ଲଗ୍ଇନ୍ ହେଉନି, ଠିକ୍ ଅଛି? ପ୍ରଥମ ଟପିକ୍ଟା ଆମେ ଆଲୋଚନା କରିବା, ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ନ ହେବାର କାରଣ କ'ଣ ଏବଂ କ'ଣ କଲେ ଆପଣ ଆକାଉଣ୍ଟ ଲଗ୍ଇନ୍ ହେବ, ଠିକ୍ ଅଛି? ଆପଣ ପ୍ରଥମେ +3 ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଠି ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣଙ୍କୁ ମିଳିଯାଉଛି। ତ ଏଠି କ୍ଲିକ୍ କରି ଆପଣ ଆକାଉଣ୍ଟ ଲଗ୍ଇନ୍ କରୁଥିଲେ। ତ ଏଠି ଆପଣ ମଧ୍ୟ ଆପଣଙ୍କ ସାମ୍ନାରେ କ୍ଲିକ୍ କରୁଛି। ଏଠି ଆପଣଙ୍କୁ କ'ଣ ମିଳୁଥିଲା? ଆପଣଙ୍କୁ ତିନି ଚାରିଟି ଅପସନ୍ ମିଳୁଥିଲା, ଯାହାକି mobile number, password, enter captcha code, ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଥିଲେ। ଯାଇକି ଆପଣ ଲଗ୍ଇନ୍ କରିବା ସମୟରେ ଆପଣ ଲେଖୁଥିଲେ ସମଥିଙ୍ଗ ୱେଣ୍ଟ ରଙ୍ଗ, ଏମିତି କିଛି ଲେଖୁଥିଲା। ତ ଆପଣଙ୍କ ସାମ୍ନାରେ ମୁଁ ମଧ୍ୟ ମୋର ମୋବାଇଲ୍ ନମ୍ବର ସବୁ ପାସୱାର୍ଡ଼ ଦେଇ ଲଗ୍ଇନ୍ କରୁଛି। ଦେଖିବା ଲଗ୍ଇନ୍ ହେଉଛି କି ନାହିଁ ଏବଂ କ'ଣ ଲେଖୁଛି, ଠିକ୍ ଅଛି? ଦେଖନ୍ତୁ, ମୁଁ ମଧ୍ୟ ମୋବାଇଲ୍ ନମ୍ବର ପୁଟ୍ କରିଦେଲି, ତାପରେ ମଧ୍ୟ ମୁଁ ପାସୱାର୍ଡ଼ ମଧ୍ୟ ମୁଁ ଏଠି ପୁଟ୍ କରିଦେଉଛି, ଠିକ୍ ଅଛି? ଆପଣଙ୍କ ସାମ୍ନାରେ ମଧ୍ୟ ସବୁକିଛି କରୁଛି। ଦେଖନ୍ତୁ, ପାସୱାର୍ଡ଼ ମଧ୍ୟ ଦେଲି। ତାପରେ ଆମର ରିକ୍ୟାପଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଉଛି ଏଠି 4467182 182। ଦେଖିପାରୁଥିବେ, ରିକ୍ୟାପଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଲି, ଠିକ୍ ଅଛି? କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଠି ସାଇନ୍ ଇନ୍ ଉପରେ ବଟନ୍ ମିଳୁଛି, ତ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଯାଇକି ଆପଣଙ୍କର ଲଗ୍ଇନ୍ ହେଉଥିଲା। ମୁଁ ଦେଖିବା ଆପଣଙ୍କ ସାମ୍ନାରେ ମଧ୍ୟ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବି, ଦେଖିବା କ'ଣ ପ୍ରୋବ୍ଲେମ୍ ଆସୁଛି, ଠିକ୍ ଅଛି? ମୁଁ ମଧ୍ୟ ଏଠି ସ୍କ୍ରିନସଟ୍ ମାରି ରଖିଦେଇଛି। ଦେଖିପାରୁଥିବେ, ଏମିତି ଲେଖିଥିଲା ସମଥିଙ୍ଗ ୱେଣ୍ଟ ରଙ୍ଗ। ପ୍ରାୟତଃ ଅଧିକାଂଶ ପିଲାଙ୍କର ଏମିତି ଲେଖୁଛି। ଏମିତି ଲେଖିବାର କାରଣ କ'ଣ, ପ୍ରଥମେ ଟିକେ ଆପଣଙ୍କୁ ଏଠି ବୁଝେଇ ଦେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଧ୍ୟାନ ଦେବାର ଅଛି, ଆପଣମାନେ କିପରି ମାନେ ଜାଣିବେ ଏମିତି କାହିଁକି ଆମ ଆକାଉଣ୍ଟ ଲଗ୍ଇନ୍ ହେଉନି। ପ୍ରଥମେ ଦେଖିବେ, ଆପଣଙ୍କ ଯେତେବେଳେ ମୋବାଇଲ୍ ନମ୍ବର ଏଠି ଆପଣ ପୁଟ୍ କରୁଛନ୍ତି, ଏଠି ତ ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼, ରିକ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ କରୁଛନ୍ତି, ଆପଣ ଗୋଟେ ଲକ୍ଷ୍ୟ ଗୋଟେ କଥାକୁ ଧ୍ୟାନ ଦେବେ। ଏଠି ଆପଣ ଯେତେବେଳେ ସାଇନ୍ ଇନ୍ କରିବା ସମୟରେ ଆପଣଙ୍କ ପାସୱାର୍ଡ଼ଟି ଅଧିକ ଲେଟର୍ ହେଇଯାଉଛି, ଯାହାଫଳରେ ଆପଣ ଲଗ୍ଇନ୍ କଲାକୁ ଆପଣ ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖିଦେଉଛି, ସେଥିପାଇଁ ଆପଣ ଲଗ୍ଇନ୍ ହେଉନି। ଆପଣ ଏଇଟା ଧ୍ୟାନ ଦେବେ। ଧ୍ୟାନ ଦେଇକି ଆପଣମାନେ ନିଜେ ମଧ୍ୟ ଜାଣିପାରିବେ କାହିଁକି ଆମ ଆକାଉଣ୍ଟ ଲଗ୍ଇନ୍ ହେଉନି। ଏହାର ମାନେ ଏଇ ପ୍ରୋବ୍ଲେମ୍ ଆପଣ ଫେସ୍ କରି, ଏଇ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେଉନି। ତ ଆସନ୍ତୁ, ଏସବୁ ଛାଡ଼, ଆମେ ଜାଣିନେବା କେମିତି ଆପଣ ଆକାଉଣ୍ଟ ଲଗ୍ଇନ୍ କରିବେ, ତା ସହିତ ଆପଣମାନେ କିପରି ସ୍ଲାଇଡ୍ ପ୍ରୋସେସ୍କୁ ଫିଲ୍ଅପ୍ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ସେଇ ମାନେ ଯେଠି ଷ୍ଟୁଡେଣ୍ଟ ଲଗ୍ଇନ୍ ୱେବସାଇଟ୍ ପଳେଇ ଆସିଲି। ଏଠି ଆପଣ କ'ଣ କରିବେ ନା, ଆପଣ ଆକାଉଣ୍ଟ ଲଗ୍ଇନ୍ କରିବାକୁ ହେବ, ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳକୁ ଫରଗଟ୍ ଅପସନ୍ ଅଛି। ତ ସିମ୍ପଲ୍ ଫରଗଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଫରଗଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାସୱାର୍ଡ଼ ଚେଞ୍ଜ କଲା ପରେ ଯାଇକି ଆପଣ ଆକାଉଣ୍ଟ ଲଗ୍ଇନ୍ ହେବ, ନହେଲେ ହେଇପାରିବ ନାହିଁ। ଫରଗଟ୍ ଉପରେ କ୍ଲିକ୍ କଲେ ଆପଣ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଦେବେ। ତାପରେ ମୋବାଇଲ୍ ଗୋଟେ OTP ଯିବ, OTP verify କରି ଆପଣ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ କରନ୍ତୁ। ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ତ ଆପଣ ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ ରିକ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିଦିଅନ୍ତୁ, ଆପଣଙ୍କର ଲଗ୍ଇନ୍ ହେଇଯିବ, ଠିକ୍ ଅଛି? ନୂଆ ପାସୱାର୍ଡ଼ କ୍ରିଏଟ୍ କଲେ ପରେ ଯାଇକି ଆପଣଙ୍କର ଲଗ୍ଇନ୍ ହେଇଯିବ। ଯେଉଁମାନଙ୍କର ମାନେ ଅରିଜିନାଲ୍ ପାସୱାର୍ଡ଼ ଲଗ୍ଇନ୍ ହେଇଯାଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖୁଛି, ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ପାସୱାର୍ଡ଼ ଚେଞ୍ଜ କରି ଆପଣ ଲଗ୍ଇନ୍ କରିଦିଅନ୍ତୁ, ଠିକ୍ ଅଛି? ଏଇ ପ୍ରଥମ ଟପିକ୍ ତ ଆପଣ ଜାଣିପାରିଲେ। ତ ସେକେଣ୍ଡ ଟପିକ୍ଟି ହେଲା, ଯଦି ଆପଣ ମୋବାଇଲକୁ ଏମିତି ମେସେଜ୍ ଆସିଛି, ଠିକ୍ ଅଛି, ମେସେଜ୍ର ମାନେ ଆପଣଙ୍କୁ ପ୍ରଥମେ ମୁଁ ବୁଝେଇ ଦେଉଛି, ଠିକ୍ ଅଛି। ଲେଖା ହେଇଛି, SAMS 2019 +3, if you want to participate in slide up process, then please login and submit slide up option form by 1/8/2019 5 PM. Please ignore if provided SAMS PMU. Friends, ପ୍ରଥମେ ଏହାର ମାନେଟା ଆପଣଙ୍କୁ ବୁଝେଇ ଦେଉଛି। ତ ଏଠି ଲେଖିଛି, ଯଦି ଆପଣମାନେ ସ୍ଲାଇଡ୍ ଅପ୍ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ସେଠି ଆପଣଙ୍କ ମତ ଦିଅନ୍ତୁ, ଠିକ୍ ଅଛି। ଆପଣ ଯଦି ଅଲଗା କଲେଜ ଯେଉଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ଫର୍ମ fill up କରିବାକୁ ପଡ଼ିବ। ଯଦି ଆପଣ ମାନେ ସେମିତି କିଛି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଇଗ୍ନୋର କରିଦିଅନ୍ତୁ, କିଛି ବି ଦରକାର ନାହିଁ। ଯାହାକି ଆପଣଙ୍କର ମତ ଦେବାକୁ ପଡ଼ିବ ଅଗଷ୍ଟ 1 ତାରିଖ 5ଟା PM ଭିତରେ, ଠିକ୍ ଅଛି। ଆପଣ କିପରି ମାନେ ଆପଣଙ୍କ ମତ ପ୍ରଦାନ କରିବେ, ଆପଣ କିପରି ସ୍ଲାଇଡ୍ ଅପ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି, ସବୁକିଛି ଅନଲାଇନ୍ର। ତ ଆପଣଙ୍କୁ ମୁଁ ସର୍ଟକଟ୍ କହିଦେଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଆପଣ କ'ଣ କରିବେ ନା, ତ ଆପଣ ଆପଣଙ୍କ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଦେଖିବେ ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଥିବ, ଥ୍ରୀ ଡଟ୍ ଥିବ। ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଯାଇ ପହଞ୍ଚିବେ କେଉଁଠି? ଆପଣ ଏନେକ୍ସର 7, ମାନେ ଆପଣ ସ୍ଲାଇଡ୍ ଅପ୍ ଅପସନ୍ରେ ପହଞ୍ଚିବେ। ତ ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଆପଣ ଲେଖା ହେଇଥିବ ଏଠି। ତ ଆପଣ ମଧ୍ୟ ଶୁଣେଇ ଦେଉଛି, ଯାହାକି ଏମିତି ଲେଖା ହେଇଥିବ, "Are you interested for participate in the slide up process?" ଏମିତି ଲେଖା ହେଇଥିବ। ତାପରେ ଆପଣଙ୍କୁ କ'ଣ କରିବେ ନା, ତଳକୁ ଦୁଇଟି ବକ୍ସ ଆପଣଙ୍କୁ ମିଳିଯିବ ଏମିତି, ଯାହାକି ଆପଣଙ୍କୁ ଠିକ୍ ମାର୍କ କରିବାକୁ ହେବ। ଆପଣ ସବୁକିଛି ପଢ଼ିଦେବେ, ତାପରେ ଠିକ୍ ମାର୍କ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ତଳକୁ ଆପଣ ସବମିଟ୍ ଅପସନ୍ଟା ମିଳିଯିବ। ତ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ମୋବାଇଲ ଗୋଟେ OTP ଆସିବ, OTP ଦେଇ ଆପଣ ଭେରିଫାଏ କରିଦିଅନ୍ତୁ। ଯାଇକି ଭେରିଫାଏ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଲେଖିଦେବ, ଠିକ୍ ଅଛି, "You have already submitted slide up option form." ଏମିତି ଲେଖିଦେଲେ ଆପଣ ଜାଣିବେ ଯେ ଆପଣଙ୍କ ସକ୍ସେସ୍ ହେଇଗଲା। ଏହିଭଳି ପ୍ରୋସେସ୍ରେ ଆପଣମାନେ ଆପଣଙ୍କର ମତ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ slide up option, slide up selection ଆସିବ। ଅଗଷ୍ଟ 5 ତାରିଖ ଦିନ ଆପଣଙ୍କର ସିଲେକ୍ସନ୍ ଆସିଯିବ। ଯଦି ଆପଣମାନେ କଲେଜ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣ କଲେଜ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କିଛି ବି କରିବା ଦରକାର ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ ଏବଂ ଯଦି ଆପଣମାନେ ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ ମୁଁ ନିହାତି ଦେଇଦେବି। ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେଇ ଲିଙ୍କ ଗ୍ରୁପ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।